ଦର୍ଶକ ବନ୍ଧୁ, ଜୟ ଶ୍ରୀକୃଷ୍ଣ। ଆମେ କୃଷ୍ଣ ଜନ୍ମାଷ୍ଟମୀ ସମସ୍ତେ ଜାଣିଛନ୍ତି। ଭାଦ୍ରବ ମାସ, ଭାଦ୍ରପଦ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଥିଲେ। ନିଶାର୍ଦ୍ଧରେ ଆକାଶେ ଉଦେ, ଆକାଶେ ଉଦେ ନିଶାକର, ଆକାଶରେ ଯେତେବେଳେ ଭଗବାନ ଜନ୍ମ ହେଲେ ଏଇ ଯେଉଁ ନିଶାର୍ଦ୍ଧର ରାତିର ଅର୍ଦ୍ଧ ସମୟରେ। ଏ ବର୍ଷ କିନ୍ତୁ ଲୋକମାନଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ଆସିଛି, 2 ଦିନ କେଉଁ ଦିନ ସେମାନେ ପାଳନ କରିବେ। କିନ୍ତୁ ବୈଷ୍ଣବମାନେ ଯେଉଁ ଶ୍ରୀକୃଷ୍ଣଙ୍କର ବୈଷ୍ଣବ ପରମ୍ପରାର ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ 16 ତାରିଖ ରଖିଛନ୍ତି ପାଳନ କରିବା ଲାଗି ଏବଂ ତାଙ୍କୁ ଛାଡ଼ି ଯେଉଁମାନେ ଘରେ ପାଳନ କରୁଛନ୍ତି, ସେମାନେ ଅଗଷ୍ଟ 15 ଯେଉଁ ଅଛି ସେଇଦିନ ପାଳନ କରୁଛନ୍ତି। ଏବଂ ଅଷ୍ଟମୀ ତିଥି ଆରମ୍ଭ ହେଉଛି ଅଗଷ୍ଟ 15 ରାତି 11ଟା 49 ମିନିଟ୍ ଏବଂ ତାହା ନେକ୍ସଟ ଦିନ 16 ତାରିଖ ଯାଏ 9ଟା 34 PM ଯାଏ ରହୁଛି ସମୟ, ରାତି 9ଟା 34 ପର୍ଯ୍ୟନ୍ତ ରହୁଛି। ତେଣୁ ଆପଣମାନେ ଯେଉଁମାନେ ମଠ ମନ୍ଦିର ବା ଯେଉଁମାନେ ବୈଷ୍ଣବ ଜନ ଅଛନ୍ତି, ସେମାନେ କରିବେ। ଆମେ ଗୃହସ୍ଥ ଲୋକମାନେ 15 ତାରିଖକୁ ପାଳନ କରିପାରିବା। ତେଣୁ ୟା ଉପରେ ଯେଉଁ ଦ୍ୱନ୍ଦ୍ୱ ବା ଯେଉଁ ଶଙ୍କା ଉପୁଜିଛି, ଆମେ ଯତ୍କିଞ୍ଚିତ ପ୍ରୟାସ କରିଛୁ ଆପଣମାନଙ୍କ ମନରୁ ତାକୁ ଟିକେ ଦୂରେଇବା ପାଇଁ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆପଣମାନେ ଘରେ ଯେଉଁମାନେ ପାଳନ କରୁଛନ୍ତି, ଗୃହସ୍ଥ ଲୋକମାନେ ଯେଉଁମାନେ ଅଛନ୍ତି, ସାଂସାରିକ ଲୋକମାନେ, ସେମାନେ 15 ତାରିଖରେ ମଧ୍ୟ କରିପାରିବେ ଏବଂ ଯେଉଁମାନେ ଘର ଛାଡ଼ିକିରି ମଠ ମନ୍ଦିରରେ ରହୁଛନ୍ତି, ସେମାନେ 16 ତାରିଖରେ ପାଳନ କରିବେ। ଇଏ ହେଉଛି କଥା। ତେଣୁ ଆପଣମାନେ ଯାହା ସୁବିଧା ଆପଣଙ୍କୁ ହେବ, ଆପଣ ଯେମିତି ଚାହିଁବେ। ଏଇ ଯେଉଁ ଆମେ ଫାଷ୍ଟିଂ ରଖନ୍ତି, ଯେଉଁମାନେ ବ୍ରତ ରଖନ୍ତି, ନିଜ ମନର ଏବଂ ମନର ଶାନ୍ତି, ଶରୀରର କ୍ଲେଶ ଏସବୁ ଦୂର ହେବା ପାଇଁ ଭଗବାନ ଯିଏ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଶ୍ରୀକୃଷ୍ଣ, ଯଶୋଦାନନ୍ଦନ, ବ୍ରଜବାସୀ ହୃଦଚନ୍ଦନ, ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂରଣ ହେଉ। ଦୈହିକ, ଦୈବିକ, ଭୌତିକ ଚାପ, ଏଇ ଯେତେ ଚାପ ଆପଣଙ୍କର ଅଛି, ଭଗବାନଙ୍କର କୃପାରୁ ଇଏ ନିଶ୍ଚିତ ଭାବରେ ଦୂର ହେଇଯିବ ଏବଂ ଆପଣମାନେ ଏକ ଶାନ୍ତି ଆଉ ସୁଖର ଜୀବନ ବିତେଇବେ ବୋଲି ଆମେ କାମନା କରୁଛୁ। ଏବଂ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ନମସ୍କାର।